ୟୁଟ୍ୟୁବ ଷ୍ଟାର ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ବାବୁସାନଙ୍କୁ ଆପଣ ଜାଣିଥିବେ, ବାବୁସାନ ରିସେଣ୍ଟ ଫିଲ୍ମ ତାଙ୍କର ଏବେ ହିନ୍ଦୀରେ ରିଲିଜ୍ କରାଗଲା ଦମନ ଫିଲ୍ମ। ଦମନ ଫିଲ୍ମ ବହୁତ ପ୍ରଶଂସା କରିଛନ୍ତି। ଆମର ରାଷ୍ଟ୍ରପତି ଯିଏକି ଓଡ଼ିଶା ଆସିଥିଲେ ଏବେ, ସେ ବହୁତ ପ୍ରଶଂସା କରିଛନ୍ତି ଏବଂ ଉତ୍ତମ ମହାନ୍ତିଙ୍କୁ ଡାକି ସେ କହିଛନ୍ତି ଯେ ଆପଣଙ୍କ ପୁଅ ବାବୁସାନ ବଢ଼ିଆ ମୁଭି କରୁଛନ୍ତି ଏବଂ ତାଙ୍କ ମୁଭି ଦେଖି ସମସ୍ତେ ମାନେ ଇଚ୍ଛା ପ୍ରକାଶ କରିଛନ୍ତି ସେ ମୁଭି ଦେଖିବା ପାଇଁ। ଏବଂ ରାଷ୍ଟ୍ରପତି ନିଜେ ଉତ୍ତମ ମହାନ୍ତିଙ୍କୁ ଡାକି ବହୁତ ଗୁଡ଼ିଏ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ରାଷ୍ଟ୍ରପତି ଯିଏ ଆମର ଯିଏ ଦ୍ରୌପଦୀ ମୁର୍ମୁ, ସିଏ ଜାଣିଛନ୍ତି ଯେ ଓଡ଼ିଶାର ମେନ୍ କଳାକାର ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତିଙ୍କର ପୁଅ ବାବୁସାନ। ବାବୁସାନଙ୍କୁ ସେ ବହୁତ ପ୍ରଶଂସା କରିଥିଲେ, କାରଣ ଦମନ ଫିଲ୍ମ କରିକି ଆରମ୍ଭ କରି ସବୁ ଫିଲ୍ମରେ ସେ ଭଲ ପ୍ରଶଂସା କରିଥିଲେ। ଏବଂ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଜଣେ ପ୍ରିୟ ରାଷ୍ଟ୍ରପତି, ଭାରତ ରାଷ୍ଟ୍ରପତି, ଏବଂ ବାବୁସାନଙ୍କ ବିଷୟରେ ସେ ବହୁତ କଥା ହେଲେ। ବାବୁସାନଙ୍କୁ ବହୁତ ବହୁତ ପ୍ରଶଂସା ମଧ୍ୟ ସେ କରିଛନ୍ତି। ଏଥିପାଇଁ ଉତ୍ତମ ମହାନ୍ତି, ବାବୁସାନ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବେ। ଏବଂ ବାବୁସାନ ଯେଉଁଭଳି କଳାକାର, ଆପଣ ଜାଣିଥିବେ ଯେ ତାଙ୍କ ପାଇଁ ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରି ହିଟ୍ ହେଇଚାଲିଛି। ସେ ନମ୍ବର ୱାନ୍ ବର୍ତ୍ତମାନ ହିରୋ, କାରଣ ତାଙ୍କ ଦ୍ୱାରା ଆମ ଓଡ଼ିଶାର ବହୁତ ଗର୍ବିତ। କାରଣ ଦମନ ଫିଲ୍ମ ଯିଏ ହିନ୍ଦୀରେ ରିଲିଜ୍ କରାଗଲା ଫାର୍ଷ୍ଟ ଟାଇମ୍, ଏମିତି କେବେ କରାହେଇନଥିଲା। ବାବୁସାନ ବହୁତ ବଡ଼ କଳାକାର। ତାଙ୍କୁ ଯଦି ଆପଣ ପସନ୍ଦ କରୁଥିବେ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ମଧ୍ୟ କରିଦେବେ, ସେୟାର ମଧ୍ୟ କରିଦେବେ। ବାବୁସାନଙ୍କ ଦମନ ମୁଭି ଦ୍ୱାରା ବହୁତ ଲୋକ ହିନ୍ଦୀରେ ବହୁତ ଲୋକ ଇଚ୍ଛା କରିଛନ୍ତି ଯେ ଏଇ ଫିଲ୍ମ ଦେଖିବା ପାଇଁ, କାରଣ ଦମନ ମୁଭି ଯେମିତି ମୁଭି, କାରଣ ଏମିତି କେବେ ଓଡ଼ିଆରେ ଏମିତି ମୁଭି କେବେ କରାଯାଇନଥିଲା। ଏବଂ ଏହି ମୁଭିକି ନେଇ ବହୁତ ଲୋକ, ସଲମାନ ଖାନ ମଧ୍ୟ ପ୍ରଶଂସିତ କରିଛନ୍ତି, ଅଜୟ ଦେବଗନ କତିରୁ ଆରମ୍ଭ କରି ସମସ୍ତେ ପ୍ରଶଂସିତ କରିଛନ୍ତି। ସେଥିପାଇଁ ଓଡ଼ିଶା ଯେତେବେଳେ ଆସିଥିଲେ ଆମର ରାଷ୍ଟ୍ରପତି, ସେ ଆସି ଦମନ ମୁଭିଙ୍କ ବିଷୟରେ ବହୁତ କଥା ଉତ୍ତମ ମହାନ୍ତିଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ଉତ୍ତମ ମହାନ୍ତିଙ୍କ ଦେହ କେମିତି ଅଛି ତାହା ମଧ୍ୟ କହିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଆପଣ ରେଷ୍ଟ ନିଅନ୍ତୁ, ଆପଣଙ୍କ ଯାହା ପ୍ରୋବ୍ଲେମ ହେବ ମୋତେ କହିବେ, ମୁଁ ଆପଣଙ୍କ କଥା ସବୁ ବୁଝିବି। ଉତ୍ତମ ମହାନ୍ତି ବହୁତ ପ୍ରଶଂସା କରିଥିଲେ ରାଷ୍ଟ୍ରପତିଙ୍କ ବିଷୟରେ କହି। ବର୍ତ୍ତମାନ ଉତ୍ତମ ମହାନ୍ତି, ଯିଏକି ବାବୁସାନଙ୍କ ବାପା, ସେ ଟିକେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, କିନ୍ତୁ ରାଷ୍ଟ୍ରପତି ଦେଖା କରିବା ପାଇଁ ନିଜେ ଯାଇଥିଲେ ଏବଂ ବାବୁସାନଙ୍କ ବିଷୟରେ ବହୁତ ମଧ୍ୟ କଥା ହେଲେ। ବାବୁସାନଙ୍କୁ ଆପଣ କେମିତି ଲାଗନ୍ତି ଏବଂ ତାଙ୍କ ଭିଡ଼ିଓ କେମିତି ଲାଗେ, ତାଙ୍କ ମୁଭି କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ଏବଂ ବାବୁସାନ ଉତ୍ତମ